ଓଡ଼ିଶାରେ ଲଗାତାର ଯେଉଁ ତିନୋଟି ଚାରୋଟି ଘଟଣା ଘଟିଛି 7 ଦିନ ଭିତରେ, ତା ନିଶ୍ଚିତ ରୂପେ ବିଶ୍ୱ ଦରବାରରେ ଚର୍ଚ୍ଚିତ ହେଇଛି। ଓଡ଼ିଶାର ରାଜନୈତିକ ବିଫଳତାକୁ କୋଉଠି ନା କୋଉଠି ପଦାରେ ପକେଇଛି। ଗତକାଲି ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା, ତା ସମସ୍ତଙ୍କ ମୁଣ୍ଡ ତଳକୁ କରିଛି। ଇଏ ଦର୍ଶାଉଛି ଯେ ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କୋଉଭଳି ଭାବରେ ଡିଷ୍ଟ୍ରଏଡ୍ ହେଇଛି, ତା ପୁରା ସଫା ସଫା ଜଣାପଡ଼ୁଛି। କଥା ହେଉଛି ଯେ ଗତକାଲି ଯେତେବେଳେ ଦୁଇ ଜଣ ଯୁବତୀ ସ୍କୁଟିରେ ଯାଉଥିଲେ, ଦୁଇ ଜଣ ଯୁବକ ତାଙ୍କୁ ପିଛା କରିଥିଲେ, ତାଙ୍କୁ ଅଶ୍ଳୀଳର ଇଙ୍ଗିତ କରିଥିଲେ, କିଛି ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ ଏବଂ ଯୁବତୀଙ୍କ କହିବା ଅନୁସାରେ ତାଙ୍କୁ ବିବସ୍ତ୍ର କରିବାକୁ ମଧ୍ୟ ପଛେଇ ନଥିଲେ। ଇଏ କମ୍ପ୍ଲିଟଲି ଓମେନ୍ ଆସଲ୍ଟ। ଯେତେବେଳେ ଏଇସବୁ ଘଟଣା ଘଟିଲା, ଦୁଇ ଜଣ ଯୁବତୀଙ୍କ ଭିତରୁ ଜଣେ ଯୁବତୀ 112କୁ ବାରମ୍ବାର କଲ୍ କରିକି ଜଣାଇଥିଲେ ଘଟଣା ସମ୍ପର୍କରେ ଯେ ଆମକୁ ଏଇଭଳି ଦୁଇ ଜଣ ଯୁବକ ପିଛା କରୁଛନ୍ତି, ଆମକୁ ବିବସ୍ତ୍ର କରିବାକୁ ଚେଷ୍ଟା କରୁଛନ୍ତି, ଆମକୁ ଆସଲ୍ଟ କରୁଛନ୍ତି, ଆମକୁ ଟଣା ଓଟରା କରୁଛନ୍ତି ବୋଲି ଜଣାଇଥିଲେ। ଇଏ ସବୁ ଘଟଣା ଘଟିଲା ପରେ ମଧ୍ୟ, ପୋଲିସକୁ ଜଣାଇଲା ପରେ ମଧ୍ୟ, କଣ୍ଟ୍ରୋଲ ରୁମକୁ ଇନଫର୍ମ କଲା ପରେ ମଧ୍ୟ, ଏଇ ନିକଟରେ ବା ଆପଣଙ୍କର କମିଶନରେଟ୍ ପୋଲିସ, ଏଇ ପାଖରେ ବା ଡିଜିଙ୍କ ଅଫିସ, ଭୁବନେଶ୍ୱର ଛାତି ଉପରେ ମଧ୍ୟ ପୋଲିସ ସଠିକ ସମୟରେ ପହଞ୍ଚି ପାରିଲା ନାହିଁ। ଯାହାଫଳରେ ବାଧ୍ୟ ହେଇକି ଯୁବତୀ ଦୁଇ ଜଣ ତାଙ୍କର ଗାଁର ଲୋକଙ୍କୁ କଲ୍ କରିକି ଡକେଇଲେ। ତାଙ୍କର ସମ୍ପର୍କୀୟ, ତାଙ୍କର ଭାଇ ସମସ୍ତଙ୍କୁ ସେ ଘଟଣାସ୍ଥଳକୁ ଡକେଇଲେ ଏବଂ ଗାଁ ଲୋକଙ୍କ ତରଫରୁ ଏବଂ ଯେଉଁ ତାଙ୍କର ଯେଉଁ ରିଲେଟିଭ୍ସ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେମାନେ ମଧ୍ୟ 112କୁ କଲ୍ କରି ବାରମ୍ବାର ଏ କଥା ଜଣେଇଛନ୍ତି। ଲମ୍ବା ସମୟ ଧରି ଅପେକ୍ଷା କରିଲା ପରେ ମଧ୍ୟ ପୋଲିସ ଆସିନଥିଲା ଏବଂ ଲୋକ ଉତ୍କ୍ଷିପ୍ତ ହେଇକରି ଉଭୟ ଦୁଇ ଯୁବକଙ୍କ ଉପରେ ଆକ୍ରମଣ କଲେ ଏବଂ ଆକ୍ରମଣ ଏଇଭଳି ଘଟଣା ବଢ଼ିଲା, ଧୀରେ ଧୀରେ ହିଂସା ବଢ଼ିଲା ଏବଂ ବାରମ୍ବାର ସେଇ ଭିତରୁ 112କୁ ମଧ୍ୟ ଫୋନ୍ କରାଯାଉଥିଲା। ଏତେ ସବୁ ଘଟଣା ଘଟିଗଲା ପରେ ମଧ୍ୟ, ପୋଲିସକୁ ଇନଫର୍ମ କଲା ପରେ ମଧ୍ୟ, ପୋଲିସ ଫିଲ୍ମି ଷ୍ଟାଇଲରେ ସବୁ ଘଟଣା ସରିଗଲା ପରେ, ଘଟି ସାରିଲା ପରେ ପୋଲିସ ଆସିକି ପହଞ୍ଚିଲା ଏବଂ ପୋଲିସ ଆସିଲା ପିସିଆରରେ ଅଳ୍ପ କିଛି ଜଣ ପୋଲିସକୁ ନେଇକି ପହଞ୍ଚିଲା। କଥା ହେଉଛି ଯେ ଏତେ କମ୍ ପୋଲିସ ଏତେ ବଡ଼ ହିଂସାକୁ କଣ୍ଟ୍ରୋଲ କରିପାରିଲେ ନାହିଁ, ଯାହାଫଳରେ ସେ ଯୁବକଙ୍କୁ ପିଟି ପିଟି ସର୍ବସମ୍ମୁଖରେ ମାନେ ଘୋଷାଡ଼ିକି, ମାରିକି, ପିଟିକି ତାଙ୍କୁ ହତ୍ୟା କରାଗଲା। ଇଏ ସବୁଠୁ ଦର୍ଦନାକ ଘଟଣା। କଥା ହେଉଛି ଯେ ଯେତେବେଳେ ପୋଲିସ ଆସିଲା, ଫିଲ୍ମି ଷ୍ଟାଇଲରେ ସବୁ ଘଟଣା ଘଟି ସାରିଲା ପରେ, ଯେତେବେଳେ ଜାଣିଥିଲା ଯେ ଏତେ ସବୁ ଲୋକ ଅଛନ୍ତି, ଏଇଭଳି ଭାବରେ ମବ୍ ଲିଞ୍ଚିଂ ଚାଲିଛି, ସେ ସମୟରେ ପୋଲିସର ଆବଶ୍ୟକତା ଥିଲା ଯେ 2-3 ପ୍ଲାଟୁନ୍ ପୋଲିସ ନେଇକି ପହଞ୍ଚିବା ପାଇଁ, ଏ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ପୋଲିସ ତା ବି କରିନଥିଲା। ତ ପୋଲିସର ଅପାରଗତା ପାଇଁ, ପୋଲିସର ସ୍ଥାଣୁତା ପାଇଁ, ପୋଲିସର ନିଷ୍କ୍ରିୟତା ପାଇଁ ଆଜି ଏଇସବୁ ଘଟଣା ଘଟିଗଲା।